Bye bye. ଦିଦି ଯେଉଁ ଆସିଥିଲେ ପୂର୍ଣ୍ଣମୀ ପାଇଁ, ତ ଏବେ ବିଦାୟ ନେଉଛନ୍ତି, କାହିଁକିନା ଘରକୁ ପଳେଇବେ। ଆଉ ତାଙ୍କର ଆଉ 2 ଦିନ ଭିତରେ ହେଇଯିବ ଲଗ୍ନ ଧରା। ବହୁତ ଶୀଘ୍ର ହେବାକୁ ଯାଉଛି ବାହାଘର। ଲିଟି ବହୁତ ଶୀଘ୍ର ଖୁସି ଖବର ଦେଲେ ଲିପି ଅପା, ଲିପି ଅପାର ହେବ, ଲିପି ଅପାର ହେବ ବାହାଘର। ଆଉ ସେଥିପାଇଁ ଅଭଡ଼ା ଖିଆ ଆସିଥିଲେ ଆମ ଘରକୁ।
କି ବାହା ମରିଯିବ।
ମା, ଏର କୁହନ୍ତି ନା।
ହେଇଯିବ ମା, ମୁଁ କାହାକୁ ବାହାନି।
କେନ ସେ ତାକୁ ହଇରାଣ କରିବ, ସେ ତାକୁ ହଇରାଣ କରିବନି।
କେତେ ନିରୀହ ପିଲାଟା। ଏଇଠି ସେ ହିସାବ କରିଦଉଛୁ, କହୁଛୁ ବସ୍ରେ ଗଲେ 50 ଟଙ୍କା ପଡ଼େ, ବସ୍ରେ ଯିମିନି, ଟ୍ରେନ୍ ଗଲେ 10 ଟଙ୍କା ପଡ଼ିବ, ଆଉ ଯାହା ପଇସା ପଡ଼ିବ ମୋମୋ ଖାଇଦେମି।
ଖାଇ ଖାଇ ତାହେଲେ ସାରିଦେବ ସବୁ। ତାହେଲେ ସାଙ୍ଗମାନେ, ଆପଣମାନଙ୍କର ମେଗି ଦିଦିଙ୍କର ବହୁତ ଶୀଘ୍ର ବାହାଘର ହେବା ପାଇଁ ଯାଉଛି, ସେଥିପାଇଁ ସିଏ ଆସିଥିଲେ ଅଭଡ଼ା ଖାଇତେ ଏଠିକି। ଆଉ ଅଭଡ଼ା ଖାଇକି ଏବେ ପଳେଇ ଯାଉଛନ୍ତି। ଆଉ 2-4 ଦିନ ପରେ ତାଙ୍କର ହବ ଲଗ୍ନ ଧରା। ଆଉ ଚାଲ।
ଚାଲ।
ତ ଲିଟି ବାହାରିଛି, ମାନେ ଲିପିକି ନେଇକି ଯିବ ଷ୍ଟେସନ। ମୁଁ କହୁଛି ଲିଟି ନେଇକି ଯିବ ଷ୍ଟେସନ। ହଁ, ଲିପି ପା ଲଗ୍ନ ଧରାକୁ ଯିବା ଯେ, ସେଇଠି ଦେଇଦେବ। ଭଲ କି ନେବୁ?
15 ହେଇଗଲା ଆଜି, 16, 17, ପରଦିନ ଯିବ।
ହୁଁ, ସେଇ ନାଇଁ ତ କହୁଛି ମୁଁ ପଳେଇ ଯିବି। କାଲି ଗୋଟେ ଦିନ ସ୍କୁଲ ସେ ଯାଉ, କାଲି ଗୋଟେ ଦିନ ସ୍କୁଲ ଯିବ, ପରଦିନକୁ।
ଚାଲିଟି।
ଗୁରୁବାର ଦିନ ମୁଁ ୟେସ୍ ଦେଖ, ଘୋଷାରିକି ନେଇଯାଉଛି, ଘୋଷାରିକି ପୁରା ନେଇଯାଉଛି।
ମତେ ଧୌଡ଼ ଧୌଡ଼ କିରେ କରୁଛୁ ବେଲିଟି। ଜଜ ଭାଇ କେତେ ପକେଇ ପଳେଇବି ନା, ଅପା ଗଲା ପରେ ଆଇବି, ଅପା ଗଲା ପରେ ଆଇବି।
ଫେର ସିଏ ତାକୁ ଛାଡ଼ିତେ ଆଣିବୁ ତୁ। ହଁ, ଯା।
ଟାଟା।
Bye bye.
Bye bye.
ଯାଆନ୍ତୁ, ମେଗି ଦିଦି ଏବେ ପଳେଇଗଲେ, ଆଉ ବହୁତ ଶୀଘ୍ର ବାହାଘର ହେବ ତାଙ୍କର। ଆଉ ହଁ, ସବୁ ଏମିତି ଅପେକ୍ଷା କରିଛନ୍ତି ଯେ ଷ୍ଟେସନରୁ କେତେବେଳେ ଆସିବୁ। ସେ ଟ୍ରେନ୍ରୁ ଉଠିଗଲାରୁ ଆସିଲୁ ନା? ହଁ ନା।
ଛାଡ଼ିତେ ଯାଇଛି ମାନେ ତାକୁ ଷ୍ଟେସନରୁ ଉଠେଇ ଦେଇକି ଆଇଲା ଆଉ।
ମା, ତା ବାପା ଫୋନ୍ କରିଛନ୍ତି ଯେ ପଳେଇ ଆସୁନି, କାହିଁକି ରାସ୍ତାରେ ଛିଡ଼ା ହେଇଛି ନାଇଁ ଟ୍ରେନ୍। ତାପରେ ଲିପି କହିଲା ନା, ମୁଁ ଟ୍ରେନ୍କୁ ଉଠିଗଲା ପରେ ସେ ଯିବ। ହଁ, ଷ୍ଟେସନରୁ ଛାଡ଼ି ଦେଇକି ପଳେଇଲା।
କେମିତି ଯାଇଛି କି?
ପଳେଇଲା ସେ ଘରକୁ।
ଫାଇନାଲି ଦେଖନ୍ତୁ, ସବୁ ପ୍ରୋଗ୍ରାମ୍ ସରିଗଲା। ବର୍ତ୍ତମାନ ଗାଁ ଛାଡ଼ି ଯାଉଛି, ଏତେ ମନ ଭିତରେ ଦୁଃଖ କଷ୍ଟ ହେଉଛି। ମାନେ ପ୍ରୋଗ୍ରାମ୍ ସରିଗଲା, ଖାଁ ଖାଁ ଲାଗୁଛି ମାନେ ଆମ ପଦା ପାଖରେ। ଆଉ ପାଇଲୁ ଜମାରୁ ବି ମାନେ ଯିବା ପାଇଁ ଇଚ୍ଛା ନାହିଁ। ସେ କାନ୍ଦୁଥିଲା, କହିଲା ଆମେ ସବୁଦିନ ପାଇଁ ଗାଁକୁ ପଳେଇ ଆସିବା, ସେଠିକି ଯିବାନି। ତ ଆମକୁ ତ ଯିବା ପାଇଁ ପଡ଼ିବ, ଯେହେତୁ ଲିଟି ସନୁ ସେଠି ପଢ଼ାପଢ଼ି କରୁଛନ୍ତି। ସନ୍ଧ୍ୟା ବାଜିଲାଣି, ମାନେ ଟୋଟାଲି 1% ଯାଇତେ ଇଚ୍ଛା ନାହିଁ, କିନ୍ତୁ ଯିବା ପାଇଁ ପଡ଼ିବ। ଆଉ ଲିଟି ବି ଦେଖନ୍ତୁ ବାହାରି ସାରିଲାଣି। ଆଉ ଗାଁରେ ଜାଣିଥିବେ, ଗୋଟେ ପର୍ବପର୍ବାଣୀ ହେଲେ କେତେ ଖୁସିରେ ସବୁ ଥାଆନ୍ତି, ଯେତେବେଳେ ସରିଯାଏ କେତେ ଦୁଃଖ ହୁଏ, ଯାହା ଗାଁରେ ହେଉଛି ସେ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଫାଇନାଲି ମାନେ ରୁମ୍ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ପାୟଲ ପୁରା ଦେଖନ୍ତୁ କାନ୍ଦି ପକାଉଛି, ରହିଯା ତାହେଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମର ସବୁ ଜିନିଷ ବ୍ୟାଗ୍ ପତ୍ରା ସବୁ ରେଡ଼ି ହେଇଛି ଏପଟେ। ମାନେ 6ଟା ଖଣ୍ଡେ ବ୍ୟାଗ୍, ମାନେ ଆମେ 4 ଦିନ 5 ଦିନ ହେଲା ଆସିଥିଲୁ। ଆଉ ଗୋଟେ ବ୍ୟାଗ୍ ହେଇ ଏପଟେ ଅଛି। ଆଉ ମା ଚାଲିଲେ ଯାଉଛେ, ଆଉ ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଯାଇତେ ପଡ଼ିବ। ଆଉ ହଁ, ମୁଁ ଯାଏ, ପହଞ୍ଚିଲେ ଫୋନ୍ କରିବି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଛି ଅଲରେଡ଼ି। ହଁ, ପୁରା ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ବାହାରିବା। ଆଉ ଏପଟେ ଦେଖନ୍ତୁ ଫୁଲ କେମିତି ମାନେ ଫୁଟିଛି, ସନ୍ଧ୍ୟାବେଳର ଦୃଶ୍ୟ ପୁରା ଅଲଗା ପ୍ରକାର ଦେଖାଯାଉଛି ରେ ଭାଇ। ଆଉ ସେପଟେ ତ ଦୁଦୁରା ଫୁଲ ଦେଖିଥିବେ। ପୁରା ଗାଁର ପରିବେଶ ଆଉ ସେଠିକାର ପରିବେଶ ବହୁତ ଡିଫରେନ୍ସ ହେଇଯାଇଛି। ବାପା ଏଠି ବସିଛନ୍ତି। ସମସ୍ତ ଭାଇ ମନ ଦୁଃଖ କରୁଛନ୍ତି ଯେ ଯାଉନି ବୋଲି। କ'ଣ କରିବା, ସମୟ ଆମକୁ ଯୁଆଡ଼େ ଯିବ ସିଆଡ଼େ ଯିବା। ଆଉ ଚାଲ ବାହାରିବା, ବାହାରିବା ତ ଚାଲ। ଫାଇନାଲ୍ ବର୍ତ୍ତମାନ ଦେଖନ୍ତୁ ଆମ ଚୁନୁକୁ ଛାଡ଼ିକି ଯାଉଛେ, ମାନେ ଛୁଆ ଗୁଡ଼ାକୁ ଛାଡ଼ିକି ଯାଇତେ ମାନେ ମନ ଭିତରେ ବହୁତ ଦୁଃଖ ଅଛି, କିନ୍ତୁ ଯିବା ପାଇଁ ପଡ଼ୁଛି। 6ଟା ଗୁଡ଼। ଚୁନୁ, ବାଇ ବାଇ, ଟାଟା, ଦେଖା ହେବ ପୁଣି ନେକ୍ସଟ ଏପିସୋଡ଼ରେ, ହେଲା।
ଆଉଥରେ ଆସିବ।
ଆଉଥରେ ଆସିବ କହିଦେ।
ହଉ।
ସରି ସରି।
ଚାଲନ୍ତୁ ଫ୍ରେଣ୍ଡସ୍, ମାନେ ସେ ପାୟଲକୁ ଦେଖିନେବ ମାନେ ବର୍ତ୍ତମାନ କାନ୍ଦିବ, ମାନେ ଏରିଆ କମ୍ପେଇ ଦେବ ବର୍ତ୍ତମାନ। ଚାଲ, ଆମେ ଫେରିଯିବା ଆମ ରାଜ୍ୟକୁ। ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖୁଛୁ କେତେ ଲୋକ ଆମକୁ ଛାଡ଼ିବା ପାଇଁ ଆସିଛନ୍ତି। ଭାଉଜ, ବାଇ ବାଇ।
ଜାନିଲୋ, ଜାନିଲୋ ପାୟଲ।
ମା ବି ଦେଖ ଛାଡ଼ିବା ପାଇଁ ବର୍ତ୍ତମାନ ଆସିଛି।
କୋଉଠି ପଳେଇ ଆସିବୁ?
ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିଟି ଏ ଗାଡ଼ିଟା ନେଇକି ଯିବ, ମୋର ବୁଲେଟ୍। ଚା ଲିଟି ଫୁଲାଟ ସହିତ ଯିବା। ଚଲେଇ ପାରିବୁ ନା ଗାଡ଼ି? ହୁଁ, ଚାଲ ଭାଉଜ, bye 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 bye. ହଁ, ଚିଫ୍ ଗେଷ୍ଟ ଆସିଥିଲି ପରା ମୁଁ। କେତେ ଲୋକ ବିଦାୟ କରିବା ପାଇଁ ଆସିଛନ୍ତି। ଦେଖନ୍ତୁ, ଲିଟି ପୁରା ଚଲେଇଛି ନ୍ୟାସନାଲ୍ ହାଇୱେ ଉପରେ, ପୁରା ଆମକୁ କାଟିକି ବାହାରି ଯାଉଛି। ଲିଟି, ବାଁକୁ ଆସିବ, ବାଁକୁ ବାଁକୁ ବାଁକୁ। ସେ ପୁରା ଏକ୍ସପିରିଏନ୍ସ ହେଇଗଲାଣି। ଆଉ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲିଟି ଗାଡ଼ି ନେଇକି ଆସିଗଲା। ଅନ୍ଧାର ହେଇଛି ପୁରା। ଗାଡ଼ିଟା ଉପରକୁ ଉଠେଇ ଦେଲୁନୁ। ହୁଁ, ରୁମ୍ ଆମେ କେତେ ଦିନ ପରେ ଆମେ ପହଞ୍ଚିଲୁ, ପୁରା ଖାଁ ଖାଁ ଲାଗୁଛି ଏଠି। ଏ ଲାଇଟ୍ ଜଳିଗଲା ଆମର। ହେଁ, କିସ ଖେଳିବା? ପାଠ ପଢ଼ିବା, ଚାଲ ଖେଳିବା। ସେଇ ପାଇଁ ତ ଆମେ ଆଇଲୁ, ନହେଲେ ତ ରହିଥାନ୍ତୁ। ପୁରା ପହଞ୍ଚିଗଲୁ ରୁମ୍, ପୁରା ଆମ ନୂଆ ଦୁନିଆକୁ। କେମିତି ଲାଗୁଛି? ସନୁ ବଢ଼ିଆ ଲାଗୁଛି ନି? ଲିଟି ବ୍ୟାଗ୍ ଗୁଡ଼ାକରେ କାନ୍ଧେଇ ନା ଯେଟା ପୁରା ଟୁର୍ କରତେ ଯାଉଛି। ଚା ସନୁ, ବହି ବସ୍ତାନି କାଢ଼, ପାଠ ପଢ଼ା ଆରମ୍ଭ।
ତ ରାତିରେ ଆଉ କିଛି ହେଇନଥିଲା, ରୁଟି ଆଉ ଭଜା, ମାନେ ସନ୍ତୁଳା ହେଇଥିଲା, ସବୁ ରକମ ପରିବା ପଡ଼ିକି ସନ୍ତୁଳା ହେଇଥିଲା। ଆଉ ତା ବାବା, ଲିଟିର ତା ବାପା ତ ଖାଇବେନି, ତ ଆମେ ଆମର ମା, ଝିଅ, ପୁଅ ଆମେ ଖାଇଦେଲୁ। ଆଉ ଏବେ ଆମେ ଶୋଇବା ପାଇଁ ପଳେଇବା। ଆଉ ନା ବାବା, ବାପା ତ ଖାଇବେନି। ଆଉ ପ୍ରାୟ ତା ବାପା ମାର୍କେଟକୁ ଆସିଲା ଦିନଠୁ ପ୍ରାୟ ଖାଇବା ଏଠି ଖାଆନ୍ତିନି, ନା ଭାତ ଖାଆନ୍ତି ନା ରୁଟି ରାତିରେ ଖାଆନ୍ତି, ନା ଦିନରେ ଖାଆନ୍ତି, ନା ସକାଳୁ ଖାଆନ୍ତି, ପ୍ରାୟ ବାହାରେ ଖାଆନ୍ତି। ଆମେ ଯାହା ତିନି ଜଣ ତିନି ପ୍ରାଣୀ ଖାଉଛୁ। ଆସିବା ଲେଟ୍, ଖାଇବା ବି ତାଙ୍କର ଲେଟ୍। ତ ଚାଲ, ସରିଗଲାଣି ଖିଆପିଆ। ସାଙ୍ଗମାନେ, ମାନେ କାଲି ରାତିରେ ଥିଲା କେତେ ଯାତ୍ରା, କେତେ ଜାକଜମକ ଗାଁ ଗଣ୍ଡାରେ, ମାନେ ସବୁ ଲୋକ କେତେ ଭର୍ତ୍ତି। କିନ୍ତୁ ଆଜି ଦେଖନ୍ତୁ, ରୁମ୍କୁ ଆସିକି ପୁରା ଏକୁଟିଆ ଏକୁଟିଆ ହେଇଗଲେ। ମାନେ ମଣିଷ ଜୀବନ କେତେବେଳେ କେଉଁ ସମୟଟା ଆସୁଛୁ ସେଇଟା କିଛି କହିହେବନି। ଏବେ କେଉଁ ସମୟ ଥିବ, ଆଉ ଟିକେ ପରେ ଆଉ ଗୋଟେ କେଉଁ ସମୟ ଆସିଯିବ, ସେଇଟା ବି କହିହେବନି। ଆମ ଗାଁ ସାରାର ମାନେ ଯେଉଁ ଯାତ୍ରା ହେଉଥିଲା, ତ ଗାଁ ସାରା କ'ଣ ହେଉଥିଲା ନା କେତେ ମାନେ ଲୋକଙ୍କ ଘର ପୁରା ଭିଡ଼ ଜମିଥିଲା। କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ଲୋକଙ୍କ ଘର ସବୁ ଫାଙ୍କା ଫାଙ୍କା ହେଇଗଲାଣି। ମାନେ ଯେତେବେଳେ ପର୍ବ ପହଞ୍ଚି ନଥିବ କେତେ ଜାକଜମକ ଲାଗେ, ହେଇ ଆସୁଛୁ ପର୍ବ, ଆସୁଛୁ ପର୍ବ। ଯେତେବେଳେ ପର୍ବଟା ସରିଯାଏ, ପୁରା ଗାଁ ନିଶୁନ ହେଇଯିବ, ପୁରା ଲାଇଟ୍ ଫାଇଟ୍ ଯେଉଁ ଦିଆ ହେଇଥିବ ତାକୁ ବି ବନ୍ଦ ହେଇଯିବ, ତ ଘର ମାନେ ସବୁ ଫାଙ୍କା ହେଇଯିବ। ତ ଆମ ଘରଟା ବି ସେମିତି ଫାଙ୍କା ହେଇଗଲା। ଆମେ ଥିଲେ, ସମସ୍ତେ ଯାଇଥିଲେ ବନ୍ଧୁବର୍ଗ, ତ ଭିଡ଼ ଥିଲା। ଆଉ ସମସ୍ତେ ଯେତେବେଳେ ପଳେଇ ଆଇଲେ, ଆମ ଘର ପୁରା ଫାଙ୍କା ଫାଙ୍କା ଲାଗିଲା। ଆଉ ଆସିକି ଯେତେବେଳେ ଏଠି ପହଞ୍ଚିଲି, ମୋତେ ଆହୁରି ଫାଙ୍କା ଲାଗୁଛି, ମାନେ ଜମା ବି ଭଲ ଲାଗେନି। କ'ଣ କରିବା, ସମୟ ଯେତେବେଳେ ଯେମିତି ଯାହାକୁ ତାଳ ଦେବ ସେମିତି ଚାଲିବା ପାଇଁ ପଡ଼ିବ। ତ ଏବେ ତ ରାତି ହେଇଗଲାଣି ଆଉ ଆମର ଖିଆପିଆ ସରିଗଲାଣି। ଯେହେତୁ ଯାତ୍ରା ଯେଉଁ ଦେଖା ହେଇଥିଲା, ଯାତ୍ରା ନିଦ ସରିନି, ନିଦ ଆହୁରି ଲାଗୁଛୁ। ତ ଚାଲନ୍ତୁ, ଯେହେତୁ ସକାଳ ପାଇଁ ସନୁ ଆଉ ଲିଟିର, ମାନେ ସନୁର ସ୍କୁଲ ଅଛି, ଲିଟିର କଲେଜ ଅଛି କାଲି, ତ ସେଥିପାଇଁ ସେମାନଙ୍କୁ ତ ଯିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଛାନିଆ ମାନିଆ ହେଇକି ପଳେଇ ଆସିନି। ଭାବିଥିଲି ଠାକୁର ଭସାଣି ପାଇଁ ରହିବି, କାହିଁକିନା ଆମ ଗାଁରେ ଯେଉଁ ଭସାଣି ହୁଏ ସେ ଭସାଣି ବହୁତ ସୁନ୍ଦର ହୁଏ। ପ୍ରତ୍ୟେକଟି ଗାଁରେ ଦେଖିବ ଠାକୁର ଭସାଣି ହେଲେ ସବୁ ପୁଅ ପିଲାମାନେ ଯାଆନ୍ତି, ଠାକୁର ଭସାଣି ହୁଏ। କିନ୍ତୁ ଆମ ଗାଁରେ ଠାକୁର ଭସାଣି ହେଲେ ଆମର ଆଗେ ସ୍ତ୍ରୀ ଲୋକ, ଝିଅ ପିଲାମାନେ ଆଗେ ଯିବେ, ତାପରେ ପୁଅ ପିଲାମାନେ ଯାଆନ୍ତି। କାହିଁକି ନା ଯେହେତୁ ଝିଅ ପିଲାମାନେ କି ସ୍ତ୍ରୀ ଲୋକମାନେ ଘର କଣରେ ରହିକି ସେମାନେ ପୁରା ବୋରିଂ ହୁଅନ୍ତି ଆଉ ପ୍ରାୟ ବାହାରକୁ ଏତେ ବାହାରି ପାରନ୍ତିନି, ମଜାମସ୍ତି କରିପାରନ୍ତିନି। ତ ସେଥିପାଇଁ ଆମ ଗାଁରେ ମାନେ ଗୋଟେ ଫ୍ୟାସିଲିଟି ଯେ ଯେତେବେଳେ ଦେଖିବେ ଠାକୁର ଭସାଣି ହଉ ୟା ମାନେ ରଙ୍ଗ ଖେଳ ହୋଲି ଦିନ ହଉ, ଏ ଯେଉଁ ରାଧାକୃଷ୍ଣ ମନ୍ଦିର ଠାକୁର ବାହାରନ୍ତୁ, ତ ଆମ ଗାଁରେ ପରମ୍ପରା ଯେ ଆଗେ ଝିଅ ବୋହୂ ଡ୍ୟାନ୍ସ କରିବେ, ତାପରେ ମାନେ ଠାକୁର ସହିତ ଯିବେ, ତାପରେ ପୁଅ ପିଲାମାନେ ବାହାରିବେ। କିନ୍ତୁ ଆମ ଗାଁରେ ପୁଅ ପିଲାମାନଙ୍କ ନାଚ ପୁରା ବନ୍ଦ, ଯେତେ ଝିଅ ବୋହୂ ଥିବେ ତାଙ୍କର ଏନ୍ଜୟ କରି କରି ଯିବେ। କିନ୍ତୁ ସେଇ ସିଚୁଏସନ୍ଟା ମାନେ ମୁଁ ଯେଉଁ କାଲି ଠାକୁର ପାଣିରେ ପଡ଼ିବ, କିନ୍ତୁ ମୁଁ ଯାଇପାରୁନି।
ଆଉ କ'ଣ କରିବା, ପ୍ରତ୍ୟେକ ବର୍ଷ ଯାଉଥିଲି, କିନ୍ତୁ ଏବେ ବି ମନେ ପଡ଼ିବ, ସମୟ ହେଇପାରିବନି। ଯିବା ଆସିବା ଯିବା ଆସିବା, ସେଇ ଭିତରେ ସମୟ ଚାଲିଯାଉଛୁ, କ'ଣ କରିବା। ତ ଚାଲନ୍ତୁ, ଏବେ ତ ଆମେ ଖାଇବା ପିଇବା ସରିଗଲାଣି, ଆଉ ସୋନୁ ଯେହେତୁ ସ୍କୁଲ ଯିବ, ତାକୁ ଶୀଘ୍ର ଶୋଇବା ପାଇଁ ପଡ଼ୁଛି। ଚାଲନ୍ତୁ ଯିବା ଶୋଇ ପଡ଼ିବା ଏବେ। ସାଙ୍ଗମାନେ, good night, bye bye, tata. ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।